ରେଢାଖୋଲରେ ଦୁର୍ନୀତିଗ୍ରସ୍ତ ନେତାଙ୍କୁ ପ୍ରାର୍ଥୀ କରିଛି ବିଜେପି। ଏଭଳି ଅଭିଯୋଗ ଆଣି ବିଜେପିରୁ ସାମୂହିକ ଭାବେ ଇସ୍ତଫା ଦେଇଛନ୍ତି ଦଳୀୟ ପଦାଧିକାରୀ। ବିଜେପି କର୍ମୀମାନେ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଅଭିଯୋଗ ଅନୁସାରେ ରେଢାଖୋଲରେ ଦେବେନ୍ଦ୍ର ମହାପାତ୍ରଙ୍କୁ ପ୍ରାର୍ଥୀ କରିଛି ବିଜେପି। ମାତ୍ର ଦେବେନ୍ଦ୍ର ନିଜେ ଦୁର୍ନୀତିରେ ବୁଡ଼ି ରହିଛନ୍ତି। ସେ ସାଂସଦଙ୍କ ପ୍ରତିନିଧି ଥିବା ସମୟରେ ସାଂସଦ ପାଣ୍ଠିରେ ହେରଫେର କରିଥିବା ଅଭିଯୋଗ ହୋଇଛି। ତିନିଟି ପଞ୍ଚାୟତରେ କୋଟିଏରୁ ଅଧିକ ଟଙ୍କାର ଫଲ୍ସ ବିଲ୍ କରିଛନ୍ତି। ଏନେଇ ଦଳୀୟ ପଦାଧିକାରୀ ରାଜ୍ୟ ବିଜେପି ସଭାପତିଙ୍କୁ ଜଣାଇଥିଲେ ମଧ୍ୟ ସେ କୌଣସି ପଦକ୍ଷେପ ନେଲେ ନାହିଁ। ଓଲଟି ଦୁର୍ନୀତିଗ୍ରସ୍ତ ଦେବେନ୍ଦ୍ରଙ୍କୁ ବିଧାୟକ ଟିକେଟ୍ ପ୍ରଦାନ କରିଛନ୍ତି। ପ୍ରତିବାଦରେ ତୃଣମୂଳ ସ୍ତରର ଦଳୀୟ ନେତୃବୃନ୍ଦ ଇସ୍ତଫା ଦେଇଛନ୍ତି। ସମ୍ବଲପୁର ପ୍ରତିନିଧି ଚୈତନ୍ୟ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଚୈତନ୍ୟ, ଯେଭଳି ଭାବେ ଟିକେଟ୍ ଭାଗ ବଣ୍ଟାକୁ ନେଇ ବର୍ତ୍ତମାନ ବିଜେପିରେ ଗୋଟେ ବିଦ୍ରୋହର ନିଆଁ ଦେଖିବାକୁ ମିଳିଛି ଏବଂ ଦୁର୍ନୀତିଗ୍ରସ୍ତ ଯିଏ ରହିଛନ୍ତି ନେତା ତାଙ୍କୁ ଦଳ ଏଥର ଟିକେଟ୍ ଦେଇଛି, ରେଢାଖୋଲରେ ଏଭଳି ସ୍ଥିତି କ'ଣ ରହିଛି ବର୍ତ୍ତମାନର ସ୍ଥିତି ଏବଂ ସାଧାରଣରେ କ'ଣ ମତ ପ୍ରକାଶ ପାଇଛି, ଲୋକେ କ'ଣ କହୁଛନ୍ତି ଏହାକୁ ନେଇ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଇଏ ବିଗତ ଯୋଉ ଇଲେକ୍ସନ ବେଳେ ଯିଏ ବିଧାୟକ ପ୍ରାର୍ଥୀ ଥିଲେ ଗଲାଥର, ସିଏ ତାଙ୍କ ନାଁରେ ଦୁର୍ନୀତି ଅଭିଯୋଗ ଆସିଥିଲା ଏବଂ ଦୁର୍ନୀତିର କଥା ଖୋଦ୍ ବିଜେପିର କର୍ମୀମାନେ ହିଁ ଉଠେଇଥିଲେ, ଯାହାକି ସେମାନେ ବିଜେପି ଉପରିସ୍ଥ ରାଜ୍ୟ ସଭାପତିକୁ ଜଣାଇଥିଲେ। କିନ୍ତୁ ଚଳିତ ବର୍ଷ ଯେତେବେଳେ ନିର୍ବାଚନର ଯୋଉ ନାଁ ଘୋଷଣା ହେଲା, ତ ବିଜେପି ରେଢାଖୋଲ ନିର୍ବାଚନ ମଣ୍ଡଳୀରେ ବିଜେପିର ସେହି ପ୍ରାର୍ଥୀକୁ ପୁଣି ଥରେ ସେଇ ନାଁ ଦିଆହେଇଛି, ଯିଏକି ଦେବେନ୍ଦ୍ର ମହାପାତ୍ର। ତ ବିଜେପିର ଯୋଉ ଯୁଯୁମୁରା ରେଢାଖୋଲ ନିର୍ବାଚନ ମଣ୍ଡଳୀର ଯୁଯୁମୁରା ବ୍ଲକର ଯୋଉ ମଣ୍ଡଳର ଯୋଉ ପଦାଧିକାରୀ ମାନେ ବିଜେପିର ଥିଲେ, ସେମାନେ ସମୂହ 12 ଜଣ ସେମାନେ ସମୂହ ନିଜ ପଦବୀର ଇସ୍ତଫା ଦେଇଛନ୍ତି। ବର୍ତ୍ତମାନ ସେମାନେ ସେ ଗୋଟେ ପତ୍ର ମାଧ୍ୟମରେ ବିଜେପିର ରାଜ୍ୟ ସଭାପତିକୁ ଜଣାଇଛନ୍ତି। ସେଥିରେ ପତ୍ରରେ ଯାହା ଉଲ୍ଲେଖ କରିଛନ୍ତି, ବିଗତ ସାଂସଦ ପାଣ୍ଠିରୁ ଗତ ବର୍ଷ ଯୋଉ ପାଖାପାଖି 1 କୋଟିର ଦୁର୍ନୀତି ହେଇଥିଲା, ତାହା ବିଜେପିର ସଦସ୍ୟମାନେ ହିଁ ସେଇ ଦୁର୍ନୀତିକୁ ସାମ୍ନାକୁ ଆଣିଥିଲେ ଏବଂ ସେଇଥିରେ ବିଜେପିର ଯିଏ ରହିଛନ୍ତି ଦେବେନ୍ଦ୍ର ମହାପାତ୍ର, ଯିଏ ରେଢାଖୋଲ ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ, ସେ ହିଁ ସେଥିରେ ସଂଶ୍ଳିଷ୍ଟ ଥିଲେ ଏବଂ ତାଙ୍କର ଯୋଉ ନେତାମାନେ, ତାଙ୍କର ଯୋଉ କର୍ମଚାରୀମାନେ ସେଥିରେ ଥିଲେ। ଏହି ଘଟଣା ସେମାନେ ଜଣେଇଥିଲେ ଉପରିସ୍ଥ ଅଧିକାରୀକୁ, ବିଜେପିର ଯୋଉ ରାଜ୍ୟ ସଭାପତି ଅଛନ୍ତି। କିନ୍ତୁ ତାପରେ ବି ଚଳିତ ବର୍ଷ ଯେହେତୁ ତାଙ୍କ ନାମ ଘୋଷଣା କରାଗଲା, ବିଜେପି ରେଢାଖୋଲ ନିର୍ବାଚନ ମଣ୍ଡଳୀ ତାଙ୍କ ନାମ ପୁଣି ଥରେ ଘୋଷଣା କରାଗଲା, ତ ଏହି କର୍ମୀମାନେ ଯିଏ ରହିଛନ୍ତି, ପଦାଧିକାରୀ ମାନେ ବିଜେପିର, ସମସ୍ତେ ଆଜି ସାମୂହିକ ଭାବରେ ନିଜ ପଦବୀର ଇସ୍ତଫା ଦେଇଛନ୍ତି ବୋଲି।
ତ ତାକୁ ନେଇ ବର୍ତ୍ତମାନ ଅସନ୍ତୋଷ ଦେଖିବାକୁ ମିଳିଛି। ଧନ୍ୟବାଦ ଚୈତନ୍ୟ ଆପଣଙ୍କ ଆଲୋଚନା ପାଇଁ।